ଦାସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁଇଟ୍ ଡିଶ୍ ବନେଇବା, ଯାହାର ନାଁ ହେଉଛି ମାଲପୁଆ। ଏଇଟା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯଦି ଆପଣ ପ୍ରପର୍ ଟିପ୍ସକୁ ଫଲୋ କରିବେ, ଘରେ ମଧ୍ୟ ଏମିତି ସଫ୍ଟ ଆଉ ଜୁସି ମାଲପୁଆ ବନେଇ ପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମାଲପୁଆ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ। ଏଠି ମୁଁ 2 କପ୍ ଚିନି ନେଇଛି, ଏଇ କପ୍ରେ ମେଜର କରିକି ନେଇଛି। ଏଠି ଆମେ ଶିରା ପ୍ରସ୍ତୁତ କରିବା। ସେମ୍ କପ୍ରେ ମୁଁ 1 କପ୍ ମଇଦା ନେଇଛି, 2ଟା ଛୋଟ କଦଳୀକୁ କାଟିକି ନେଇଛି, ଆପଣ ମଧ୍ୟ ଗୋଟେ ବଡ଼ କଦଳୀ ନେଇପାରିବେ। 1 ଚାମଚ ସୁଜି, 1 ଚାମଚ ଚିନି, 1 କପ୍ କ୍ଷୀର। କ୍ଷୀର ଯଦି ଆମକୁ ପରେ ଦରକାର ପଡ଼େ, ଆମେ ୟୁଜ୍ କରିବା। ହାଫ୍ ଚାମଚ ପାନମଧୁରୀ ଆଉ ଫ୍ରାଏ କରିବା ପାଇଁ କିଛି ରିଫାଇନ୍ ତେଲ। ଫାଷ୍ଟ ଆମେ କଦଳୀ ଆଉ ଚିନିକୁ ଭଲସେ ବ୍ଲେଣ୍ଡ କରି ନେବା। ଏଠି ମୁଁ 1 ଚାମଚ ଚିନି ୟୁଜ୍ କରିଛି। ଏଇଟା ଏଠି ଭଲରେ ବ୍ଲେଣ୍ଡ ହେଇଯାଇଛି। ମୁଁ ଗୋଟେ ମିକ୍ସିଂ ବାଉଲକୁ ଆକୁ ଟ୍ରାନ୍ସଫର୍ କରି ନେଇଛି। ଏବେ ଏଥିରେ ରଖିଥିବା ସୁଜି ଆଉ ମଇଦାକୁ ଦେଇଦେବା। ଆମେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ଗୋଟେ ବ୍ୟାଟର ରେଡ଼ି କରିବା। ମୁଁ ଏଥିରେ 1 କପ୍ କ୍ଷୀର ମିଶାଇକି ଆଉ ହାଫ୍ କପ୍ କ୍ଷୀର ମୁଁ ଆଣିଛି, ତାକୁ ମଧ୍ୟ ଅଳ୍ପ ଅଳ୍ପ କରିକି ଏମିତି ମିକ୍ସ କରିବା। ଏବେ ଏଥିରେ ପାନମଧୁରୀକୁ ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ଏବେ ଆକୁ ଆମେ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ରଖିଥିବା 2 କପ୍ ଚିନିକୁ ଆଡ଼୍ କରିଦେବା। ଯେଉଁ କପ୍ରେ ଆମେ ଚିନି ମେଜର କରିକି ନେଇଥିଲେ, ସେମ୍ କପ୍ରେ 1 କପ୍ ପାଣି ଦେଇଦେବା। ହାଇ ଫ୍ଲେମ୍ରେ ଏବେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଚିନି ଆମର ଏଠି ମେଲ୍ଟ ହେଇଗଲାଣି। ଫ୍ଲେଭର ପାଇଁ ଏବେ ଏଥିରେ 2ଟା ଗୁଜୁରାତିକୁ ମୁଁ ଛେଚିକି ଆଡ଼୍ କରୁଛି। ଏବେ ଆମେ ଟିକେ ଶିରାକୁ ନେଇକି ଚେକ୍ କରିବା। ଶିରା ଏଠି ଆମକୁ ଅଠା ଅଠା ଲାଗୁଛି। ଆମକୁ ଏଠି ତାରବାଲା ଶିରା ବନେଇବାର ନାହିଁ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ ଟିକେ ଲେମ୍ବୁର ରସ ଦେଇଦେବା, ଯାହାଫଳରେ ଏଇଟା କ୍ରିଷ୍ଟାଲାଇଜ୍ ହେବନି। ଏବେ ଆମେ ଶିରାକୁ କଭର କରିକି ସାଇଡ଼୍ କରିଦେବା। ବ୍ୟାଟର ରଖିବାର ଏଠି 15 ମିନିଟ୍ ହେଇଯାଇଛି। ବ୍ୟାଟର ମଧ୍ୟ ଏଠି ଆମର ଆଉ ଟିକେ ଥିକ୍ ହେଇଯାଇଛି। ଏବେ ଆମେ ଏଥିରେ ଆଉ 2 ଚାମଚ ଖଣ୍ଡେ କ୍ଷୀର ଦେଇଦେବା। ଟୋଟାଲି ଏଠି ମୁଁ 1.5 କପ୍ କ୍ଷୀର ୟୁଜ୍ କରିଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଏତିକି ହିଁ ରଖିବେ। ଏବେ ଆମେ ମାଲପୁଆ ଫ୍ରାଏ କରିବା ପାଇଁ ତେଲ ଗରମ କରିନେବା। ମୁଁ ମାଲପୁଆ ଗୋଟେ ଏମିତି ଚାମଚ ସାହାଯ୍ୟରେ ପକେଇବି। ଯଦି ଆପଣ ବଡ଼ ମାଲପୁଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଗିନାରେ ମଧ୍ୟ ପକେଇ ପାରିବେ। ଦେଖନ୍ତୁ, ଏମିତି ଗୋଟେ ଚାମଚ ନେଇକି ଏମିତି ଆମେ ତେଲରେ ପକେଇଦେବା କେୟାରଫୁଲି। ଏବେ ଆଉ ଗୋଟେ ମାଲପୁଆ ମୁଁ ପକେଇ ଦେଇଛି। ଏବେ ଆମେ ଆକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ମାଲପୁଆ ପକେଇକି ଆପଣ ସାଙ୍ଗେ ସାଙ୍ଗେ ଓଲଟେଇବେନି। ଏଇଟା ଏମିତି ଉପରକୁ ଉଠି ଆସିଲେ ଏମିତି ତାକୁ ଓଲଟେଇ ଦେବେ। ମାଲପୁଆ ଏଇଠି ଫ୍ରାଏ ହେଇ ଆସିଲାଣି। ଆମେ ଏବେ ଆକୁ ଛାଣିକି ଏମିତି ଏକ୍ସଟ୍ରା ତେଲ ବାହାର କରିଦେବା। ଆଉ ଛାଣିକି ଆମେ ସାଙ୍ଗେ ସାଙ୍ଗେ ଆକୁ ଶିରାରେ ପକେଇଦେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଆମେ ଆକୁ ଭିଜେଇକି ରଖିବା।
ମାଲପୁଆ ପକାଇଲା ବେଳେ ଶିରା ହାଲକା ଗରମ ଥିବା ଦରକାର। ତାପରେ ଆମେ ଆକୁ ଶିରାରୁ ବାହାର କରି ନେବା। ଶିରା ଯଦି ଆପଣଙ୍କର ଥଣ୍ଡା ହେଇଯାଉଛି, ତେବେ ସେଥିରେ 2 ଚାମଚ ଖଣ୍ଡେ ପାଣି ଆଡ଼୍ କରିକି ଲୋ ଫ୍ଲେମ୍ରେ ଗରମ କରି ନିଅନ୍ତୁ। ଏବେ ମୁଁ ଆଉ 2ଟା ମାଲପୁଆ ମଧ୍ୟ ପକାଇ ଦେଉଛି। ଆକୁ ଆମେ ଏମିତି ଓଲଟେଇ ନେବା। ଗୋଟେ ମିନିଟ୍ ପରେ ମାଲପୁଆକୁ ଆମେ ଶିରାରୁ ବାହାର କରି ନେବା। ସେମ୍ ପ୍ରୋସେସ୍ରେ ଏଠି ଆମେ ସବୁଯାକ ମାଲପୁଆ ବନେଇକି ରେଡ଼ି କରିଦେଇଛେ। ଆମେ ଏବେ ୟାକୁ ସର୍ଭ କରିବା। ଦେଖନ୍ତୁ, ଏଇଟା କେତେ ଡେଲିସିୟସ୍ ଦେଖାହେଉଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଏହାକୁ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।